ହାତୀ ପେଟରୁ ଜନ୍ମ ହେଲା ଏକ ମାଇ ଛୁଆ। କିନ୍ତୁ କ'ଣ ହେଲା କେଜାଣି, ମାଇ ଛୁଆଟି ଜନ୍ମ ହେଉ ହେଉ ଅକାଳରେ ଚାଲିଗଲା ଜୀବନ। ଆଉ 2 ଦିନ ହେଲା ଜଙ୍ଗଲ ଭିତରେ ପଡ଼ି ରହିଛି ନବଜାତ ହାତୀ ଶାବକର ମୃତଦେହ। ଆଉ ଆଜି ହାତୀଙ୍କର ଚଳପ୍ରଚଳ ସ୍ଥାନ ସମ୍ପର୍କରେ ଜିପିଏସ୍ ଟ୍ରାକିଂ କରୁଥିବା ବେଳେ ନବଜାତ ହାତୀ ଶାବକର ମୃତଦେହ ଦେଖିବାକୁ ମିଳିଛି। ଏହାପରେ ବନ ବିଭାଗ ଆସି ତନାଘନା କରିବା ପରେ ଜଣାପଡ଼ିଥିଲା କି ଏକ ମାଇ ହାତୀ ବୋଲି। ଆଉ ଜନ୍ମ ହେଲା ପରେ ହିଁ ତାର ଜୀବନ ଚାଲିଯାଇଛି। ଆଉ ଜଙ୍ଗଲ ଭିତରେ ପଡ଼ି ରହିଛି ମାଇ ହାତୀ ଛୁଆର ମୃତଦେହ। ଛୁଆ ହାତୀଟି ମୃତ୍ୟୁକୁ ସହି ନପାରି ମା କେଉଁଆଡ଼େ ଚାଲିଯାଇଛି। ଆଉ ଘଟଣାସ୍ଥଳରେ ପଡ଼ି ରହିଛି ନବଜାତ ହାତୀ ଶାବକର ମୃତଦେହ। ହଁ ଆଜ୍ଞା, ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନଖଣ୍ଡ ଗଣୁଆ ବିଟ୍ର ମଳଦା ସଂରକ୍ଷିତ ଜଙ୍ଗଲରେ ଏକ ନବଜାତ ହାତୀ ଶାବକର ଗଳିତ ମୃତଦେହ ଠାବ କରାଯାଇଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ 3 ଦିନ ପୂର୍ବେ ମାଇ ହାତୀଟି ପ୍ରସବ ପରେ ଏକ ନବଜାତ ମାଇ ହାତୀ ଛୁଆ ଜନ୍ମ ଦେଇଥିଲା। ଆଉ ସଙ୍ଗେ ସଙ୍ଗେ ହିଁ ତାର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ହେଲେ ହାତୀଙ୍କର ଚଳପ୍ରଚଳ ସ୍ଥାନ ସମ୍ପର୍କରେ ଜିପିଏସ୍ ଟ୍ରାକିଂ କରୁଥିବା ବେଳେ ହାତୀ ଛୁଆର ମୃତ ସମ୍ପର୍କରେ ଜାଣିପାରିଥିଲେ ବନ ବିଭାଗ। ଜାଣିଲା ପରେ ବଣାଇ ଡିଏଫ୍ଓ, ଏସିଏଫ୍, କୋଇଡ଼ା ରେଞ୍ଜର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହାତୀ ଶାବକଟି କିଭଳି ମୃତ୍ୟୁବରଣ କଲା ବ୍ୟବଚ୍ଛେଦ ପରେ ହିଁ ଜଣାପଡ଼ିବ ବୋଲି କୋଇଡ଼ା ରେଞ୍ଜର ଗୌତମ ପ୍ରଧାନ କହିଛନ୍ତି।
1.5 ଦିନ ହେଇଯିବ।
ସାର୍, କ'ଣ ହେଇଥିଲା?
ସେ ଛୁଆଟା ଜନ୍ମ କରିଛି ମାଇ ହାତୀଟା, କୌଣସି କାରଣବଶତଃ କିଛି ରୋଗ କାରଣରୁ ମରିଯାଇଛି ଛୁଆଟା।
ସାର୍, ମେଲ୍ ନା ଫିମେଲ୍ ଅଛି?
ମେଲ୍।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।